ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କୃଷ୍ଣା କହିବେ, ତମେ ବସିବ ନା ମୁଁ ଗାଡ଼ି ନେଇକି ତମର ପଳେଇବି? ତାପରେ ରାଧା କହିବେ, ତମେ ବଡ଼ ଅଜବ ଲୋକ। ତାପରେ କୃଷ୍ଣା କହିବେ, ପୁରା ଚୁପ୍, ତୁମକୁ କହିଲି ନା ଚୁପ୍। ଏଇଥିପାଇଁ କହୁଥିଲି ତମେ ବହୁତ ଅଜବ। ମୋ ଗାଡ଼ି ତମେ ମୋତେ ଉତ୍ତରେ ଯିବାକୁ କହୁଛ। ଗୋଟେ ଦାସ ବାବୁ ମୁରଲୀକୁ ମାରିବେ, କହିବେ, ଆବେ ହେଇ, ଦେଖୁଛୁ ତ ତୋ ସ୍ୱାମୀ ଅବସ୍ଥା କ'ଣ ହେଲାଣି? ତୁ ବେଶୀ ହିରୋଇନ୍ ହେଇକି ଏଠିକି ଆସିଥିଲୁ ନା, ଆଉ ତୋତେ ବଞ୍ଚିବା ପାଇଁ ସେ ହିରୋ ହେଇକି ଆସିଥିଲା, ହେଲେ ଦେଖ ତା ଅବସ୍ଥା କ'ଣ ହେଲା। ଏସବୁ ତୋ ପାଇଁ ହେଉଛି। କୃଷ୍ଣ ତାଙ୍କ ଗୋଡ଼ ତଳେ ବସିକି ଭୁଲ ମାଗିବେ, କହିବେ, ତାଙ୍କୁ ଛାଡ଼ିଦିଅ ମୋ ସ୍ୱାମୀକୁ। ଆରେ ତୁ ପା ଗୋଟେ ଲୟର, କାଲିର ଓକିଲ, ତୁ ପା ଆମକୁ କାଠଗଡ଼ାରେ ଛିଡ଼ା କରିଥାନ୍ତୁ, ହାଜତ ଭିତରେ ପୂରେଇଥାନ୍ତୁ, ତୁ କ'ଣ ମୋ ଗୋଡ଼ ଧରିକି ଭୁଲ ମାଗୁଛୁ? ତୁ ଗୋଟେ କାମ କର, ତୋ ପାଖରେ ଯେତିକି କ୍ୟାମେରା ମାଇକ୍ରୋ ଅଛି ସବୁ ବାହାର କର, ଆଉ ତାପରେ ମୁଁ ତୋ ସ୍ୱାମୀକି ଛାଡ଼ିଦେବି। ମୋ ଗୋଡ଼ ଧରିକି ଭୁଲ ମାଗ। ତାପରେ ମୁରଲୀ କହିବେ, ନାଇଁ, ତମେ କ୍ରିମିନାଲର ଗୋଡ଼ ଧରିକି ଭୁଲ ମାଗନି ତୃଷ୍ଣା। ତୃଷ୍ଣା କହିବେ, ବାସ୍, ମୁଁ ସବୁ କରିବାକୁ ରାଜି ଅଛି। ତାପରେ ଭୁଲ ମାଗିବେ ତୃଷ୍ଣା। ତାପରେ ଦାସ ବାବୁ କହିବେ କି ଯା ବେ, ଶାରଦା ଦେବୀକୁ ନେଇ ଆସ, ତାପରେ ମୁଁ ଏ ତୃଷ୍ଣାକୁ ଛାଡ଼ିବି। ଗୁଣ୍ଡା କହିବ, ତୁ ଏ ଦାସ ବାବୁକୁ ଡରେଇବୁ, ବନ୍ଧୁକ ଦେଖେଇବୁ? ନାଇଁ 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 ବେ, ତୁ ମାଆକୁ ନେଇକି ଆସିବୁ ଆଉ ତୋ ସ୍ତ୍ରୀକି ନେଇକି ଯିବୁ। ଆଉ ସେପଟେ ରକି କହିବେ, ବଡ଼ମା, ତମେ ବୁଝୁନ କ'ଣ ପାଇଁ? ତମେ ଯିବା ଦରକାର ନାହିଁ। ତାପରେ ଶାରଦା କହିବେ, ନାଇଁ, ମୁଁ ନିଜେ ଯିବି। ନାଇଁ ବଡ଼ମା, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ତମେ ବୁଝ। ସେପଟେ ରାଧା କହିବେ, ଆଚ୍ଛା, ଏଇଟା ତମର ପର୍ସନାଲ୍ କାମ ଥିଲା। ତାପରେ ଇନ୍ଦ୍ରାଣୀ ସେଠିକି ଆସିବେ, କହିବେ, ମୁଁ ତତେ ହିଁ ଅପେକ୍ଷା କରିଥିଲି। ତାପରେ କୃଷ୍ଣ କହିବେ, ହେଲେ ମୋତେ ହଠାତ୍ ଏମିତି ଡାକିଲେ କ'ଣ ପାଇଁ? ତାପରେ ଇନ୍ଦ୍ରାଣୀ ସବୁ କଥା କହିବେ, କହିବେ, ସେ କୃଷ୍ଣ, ସେ ଶାରଦା ଦେବୀକୁ ମୁଁ ଛାଡ଼ିବିନି, ତାଙ୍କ ପାଇଁ ମୋ ଭଉଣୀ କିଡ଼ନାପ୍ ହେଇଛି। ତାପରେ ସେ ଶାରଦାଙ୍କ ଉପରକୁ ରାଗିବେ, କହିବେ କି ତମରି ଲାଗି ମୋ ଭଉଣୀ କିଡ଼ନାପ୍ ହେଇଛି, ତମେ ଏପର୍ଯ୍ୟନ୍ତ ମୋ ଭଉଣୀକୁ ଆଣିପାରିଲନି କ'ଣ ପାଇଁ? ସେ ଏପର୍ଯ୍ୟନ୍ତ ଫେରିନି କ'ଣ ପାଇଁ? ତମେ ପା କହୁଥିଲ ତମେ ବହୁତ ବଡ଼ ଗୁଣ୍ଡା, ତମର ବହୁତ ଖାତିର ଅଛି, ତମକୁ ଲୋକ ଡରନ୍ତି। ତମେ କେଉଁ ଡନ୍? ତମେ କୌଣସି ଡନ୍ ନୁହଁ, ତମକୁ କେହି ଖାତିର କରନ୍ତିନି। ତାପରେ ଶାରଦା କହିବେ, ଦେଖ, ତୋ ରାଗ ଶାନ୍ତ କର, ତୋ ଭଉଣୀ ଆସିଯିବ। ଆସିଯିବ ନା, ମୋ ଭଉଣୀ କାହିଁ? ତାପରେ ଶାରଦା କହିବେ, ଦେଖ, ତୁ ରାଗ ଶାନ୍ତ କର, ମୋ ଉପରେ ବିଶ୍ୱାସ ରଖ, ତୋ ଭଉଣୀ ଆସିଯିବ। ଆଉ ସେପଟେ ଗୁଣ୍ଡାମାନେ କଥା ହେଉଥିବେ କି ନାଇଁ, ଶାରଦା ଦେବୀ କ'ଣ ଏଠିକି ଆସିବେ? କେବେ ଆସିବେନି। ଆଉ ମୁରଲୀ କେବେ ବି କ'ଣ ତା ସ୍ତ୍ରୀକି ରକ୍ଷା କରିବା ପାଇଁ ତା ମାଆର ବଳି ଚଢ଼େଇ ପାରିବ? ଆଉ ସେ ଶାରଦାଙ୍କୁ ବେଶୀ ଫୋର୍ସ ବି କରିବନି, ମୋତେ କାହିଁ ଲାଗୁନି। ଆଉ ଗୋଟେ ଗୁଣ୍ଡା କହିବେ, ହଁ ହଁ, ମୋତେ ଲାଗୁଛି, ସେ ତା ସ୍ତ୍ରୀ ପାଇଁ କେମିତି ଲଢ଼ୁଥିଲା, ସେ ଆସିବ ନିଶ୍ଚୟ। ସେପଟେ ମୁରଲୀ ଆସିବେ, ଶାରଦା କହିବେ, ବାବା, ତୋର ଏ ଅବସ୍ଥା କିଏ ଏମିତି କଲା? ତାପରେ ସେ ମୁରଲୀକୁ ସୋଫାରେ ବସେଇବେ। ତାପରେ ମୁରଲୀକି ଯେତେବେଳେ ସେ ଘା ସଫା କରିବାକୁ ଯାଉଥିବେ, ମୁରଲୀ ତାଙ୍କ ହାତ ଧରିଦେବେ, କହିବେ, ମା, ତୁ ଦାସ ବାବୁଙ୍କ କଥା ଚାଲ, ନହେଲେ ସେ ତୃଷ୍ଣାକୁ ଛାଡ଼ିବନି। ତାପରେ ଶାରଦା କହିବେ, କ'ଣ କହିଲୁ? ମୁଁ ଯିବି ଦାସ ବାବୁଙ୍କ କତିକି? ମୁଁ କଦାପି ଯିବିନି। କି ସେ କହୁଛି ତୁ ଗଲେ ହିଁ ସେ ତୃଷ୍ଣାକୁ ଛାଡ଼ିବ। ତାପରେ କୃଷ୍ଣ କହିବେ, ମୁରଲୀ, ମୋ ଭଉଣୀ କାହିଁ? ତୁ କ'ଣ ସେଠି ସେ କ୍ରିମିନାଲ୍ ପାଖରେ ମୋ ଭଉଣୀକୁ ଛାଡ଼ି ଦେଇ ଆସିଲୁ? ଆରେ ତୁ ଏମିତି କେମିତି କରିପାରିଲୁ? ତାପରେ ଶାରଦା କହିବେ, ମୁଁ ଯିବିନି, ମୁଁ ସେ ଦାସ ବାବୁ କତିକି କେବେ ବି ଯିବିନି। ତାପରେ ଶାରଦା ସେଠୁ ପଳେଇବେ। ତାପରେ କୃଷ୍ଣ ମୁରଲୀଙ୍କ ଉପରେ ବହୁତ ରାଗିବେ। ମୁରଲୀ କହିବେ କି ଭାଇ, ମୋ ଉପରେ ବିଶ୍ୱାସ ରଖ, ମୁଁ ନିଶ୍ଚୟ ତୃଷ୍ଣାକୁ ଫେରେଇ ଆଣିବି ଆଉ ମାଆଙ୍କୁ ନିଶ୍ଚୟ ମନେଇ ନେବି। ତାପରେ କୃଷ୍ଣ କହିବେ, ମୁଁ ମୋ ଭଉଣୀକୁ ବଞ୍ଚିବାକୁ ଯିବି। ମୁରଲୀ କହିବେ, ଭାଇ, ମୋ ଉପରେ ଟିକେ ବିଶ୍ୱାସ ରଖ। ସେପଟେ କୃଷ୍ଣ କହିବେ, ମୁଁ ମାଆଙ୍କ ଜୀବନ ବଞ୍ଚେଇ ପାରିଲିନି କି ଏଠି କିଛି ପ୍ରମାଣ ଯୋଗାଡ଼ କରିପାରିଲିନି, ମୁଁ ଏବେ କ'ଣ କରିବି? ମୋର ସକାଳ ଯାଏଁ ମୋ ହାତରେ ଟାଇମ୍ ଅଛି, ମୋତେ କିଛି ବି କରିକି ମାଆଙ୍କ ଜୀବନ ବଞ୍ଚେଇବାକୁ ପଡ଼ିବ ଆଉ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। ତୁ କିଛି ଚିନ୍ତା କର ତୃଷ୍ଣା, ଚିନ୍ତା କର, କାଲି ସକାଳ ଯାଏ ଟାଇମ୍ ଅଛି, କିଛି ତ ଗୋଟେ ଚିନ୍ତା କର।